ଦେଖନ୍ତୁ, ପିଠା କେତେ ନରମ ହେଇଛି। ଏବେ ପତ୍ର ଗୁଡ଼ିକ ତାର ଛଡ଼େଇଦେବା। ପିଠା ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ପିଠା ପୁରା ନରମ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି ଓଡ଼ିଶାର ଫେମସ୍ ଏଣ୍ଡୁରି ପିଠା। ଚାଲନ୍ତୁ ଆଜିର ରେସିପି ଦେଖିନେବା।
ମୁଁ ନେଇଛି 2ଟା ନଡ଼ିଆ କୋରିକି ନେଇଛି, ଏଠି 500 ଗ୍ରାମ ଗୁଡ଼ ନେଇଛି, କିଛି ଖଣ୍ଡ ଅଦା କାଟିକି ତାକୁ ଧୋଇକି ନେଇଛି, ଛୋଟ ଗୁଜୁରାତି ନେଇଛି ଆଉ ଗୋଲମରିଚ ନେଇଛି। ବିରି ନେଇଛି ମୁଁ ଏଇ ବାଟିରେ 2 ବାଟି ନେଇଛି। ତାକୁ ଭିଜେଇକିରି 4ରୁ 5 ଘଣ୍ଟା ଭିଜେଇକି ଧୋଇ ଧାଇକି ବର୍ତ୍ତମାନ ପରିଷ୍କାର କରି ରଖିଛି। ଯେହେତୁ ମୁଁ ବିରି 2 ବାଟି ନେଇଥିଲି, ତାର 1.5 ବାଟି ମୁଁ ନେଇଛି ଚାଉଳ। ଏଣ୍ଡୁରି ପିଠାରେ ବିରିର ଅଧିକା ପରିମାଣ ଟିକେ ହେଲେ ପିଠା ନରମ ହେବ, ବହୁତ ଭଲ ହେବ ପିଠା ଖାଇବା ପାଇଁ। ଆଉ ମୁଁ ତା ଦେହରେ 1.5 ବାଟି ଚାଉଳ ନେଇକି ତାକୁ ଭିଜେଇକି ରଖିଥିଲି, ଧୋଇ ଧାଇକି ବର୍ତ୍ତମାନ ପରିଷ୍କାର କରି ରଖିଛି। ଏବେ କଡ଼ା ତାତିଗଲାଣି, ଆମେ ନଡ଼ିଆ ଦେଇଦେବା। ତାପରେ ଆମେ ଆବଶ୍ୟକ ଅନୁସାରେ ଗୁଡ଼ ଦେବା। ଯେହେତୁ ଏଣ୍ଡୁରି ପିଠା କଲାବେଳେ ଆମର ଗୁଡ଼ ଛେନା ନଡ଼ିଆ ଦିଆଯାଏ, କାରଣ ଏଠି ଛେନା ମିଳିବନି। ଆଉ ଦୁଧୁ ଛେନାଟା ଏତେ ନରମ ହୁଏ, ମୁଁ ସେଥିପାଇଁ ଦୁଧୁ ଛେନାଟା ଦିଏ ନା, ଖାଲି ନଡ଼ିଆରେ ପିଠା ହେବ। ବର୍ତ୍ତମାନ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ପାଣିଟା ଶୀଘ୍ର ମରିବ, ଗୁଡ଼ ବି ନଡ଼ିଆ ସହିତ ମିଶିବ, ପୁରଟା ଭଲ ହେବ। ମୁଁ ଆଗରୁ ବହୁତ ଥର ଛେନା ନଡ଼ିଆ ପୁର କରିଛି। ଯଦି ଦେଖିବାକୁ ଚାହୁଁଥିବେ ତାହେଲେ ମୋର I ବଟନ୍ରେ ଭିଡ଼ିଓ ଆସିଛି, ତା ଦେହରେ ଯାଇକି ଦେଖିନେବେ। ଏମିତି ଖେଳେଇ ଖେଳେଇକି ଭାଜିବେ, ସେ ନଡ଼ିଆ ପୁରଟା ବହୁତ ଭଲ ଟେଷ୍ଟ ହେବ। ଆଉ ଯଦି ଆମେ ହାଇ ଫ୍ଲେମ୍ରେ ଦେଇଦେବା, ଗୁଡ଼ ଗୁଡ଼ିକ ନଡ଼ିଆ ଗୁଡ଼ିକ ସବୁ ଲାଗିଯିବ, ପୋଡ଼ିଯିବ, ଆଉ ଏତେ ଭଲ ହେବନି। ପୁର ଆମର ଏବେ ହେଇ ଆସିଲାଣି। ତା ଦେହରେ ଆମେ ମସଲା ଗୁଡ଼ିକ ଛେଚିକି ରଖିଥିଲି ଗୁଣ୍ଡ କରିକି ତା ଦେହରେ ଦେଇଦେବା। ଦେଇକି ଅଳ୍ପ ସମୟ ଏପଟ ସେପଟ ଆମେ କରିକି ତାକୁ ଗ୍ୟାସ୍ ବନ୍ଦ କରିଦେବା। ବିରି ଚାଉଳ ବାଟିକି ଆଣିଛି, ଦେଖନ୍ତୁ କେତେ ମୋଟା ମୋଟା ହେଇଛି। ଏମିତି ମୋଟା ମୋଟା କି ବାଟିକି ଆଣିବେ। ତାକୁ ସୁଜି ଦାନା ଟାଇପ୍ର ଟିକେ ବାଟିବେ, କାରଣ ଚିକଣ ହେଲେ ଦାନ୍ତରେ ଲାଗିବ, ଚିକିଟା ଚିକିଟା ହେବ, ଆଉ ପିଠା ଏତେ ବାଗ ଲାଗିବନି। ଏଇ ଟାଇପ୍ର ବାଟିବା, ଏମିତି ମୋଟାଳିଆ ଟିକେ କରିବେ। ଆ ଦେହରେ ଆମେ ଲୁଣ ପକେଇକିରି ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ଆମେ ତାକୁ 4-5ରୁ 6 ଘଣ୍ଟା ଆମେ ତାକୁ ରେଷ୍ଟ ଦେଇଦେବା। ସେ ତ ବିରି ଅଧିକା ହେଇଛି। ତାପରେ ଆମେ ତାକୁ ଏମିତି ଲଗାତାର ଭାବରେ ଆମେ ତାକୁ ଫେଣ୍ଟି ଚାଲିବା। ଯଦି ଚାମଚ ଦ୍ୱାରା ବା କେଉଁଥିରେ ନ କରିପାରନ୍ତି, ମୋଟା ହୁଏ, ତାହେଲେ ତାକୁ ହାତ ଦିହରେ ଯେମିତି ଆମର ବିରି ଫେଣା ହୁଏ ସେମିତି ତା ଭିତରେ ଆମେ ହାତ ବୁଲେଇକି ଫେଣ୍ଟିବା। ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଫେଣ୍ଟିଲା ପରେ ପିଠାଟା ଆମର ବହୁତ ଭଲ ଫୁଲିବ ଆଉ ଖାଇବା ପାଇଁ ବହୁତ ଭଲ ହେବ। ସମସ୍ତେ ବୟସ୍କ ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ପିଠା ଟାଣ ହେବନି, କାରଣ ବିରିର ପରିମାଣଟା ଯେହେତୁ ଓଭର ରହୁଛି ଆଉ ଚାଉଳ ପରିମାଣ କମୁଛି, ତାକୁ ଆମେ ନ ଫେଣ୍ଟିବା ପର୍ଯ୍ୟନ୍ତ ସେ ପିଠା ଭଲ ହେବନି। ଯେତେ ଇନୋ ଦିଅନ୍ତୁ, ସୋଢ଼ା ଦିଅନ୍ତୁ, ଆକୁ ଦିଅନ୍ତୁ, ତାକୁ ଦିଅନ୍ତୁ, କିନ୍ତୁ ଏ ବିରିର ଯେଉଁ ଫେଣେଇକିରି ଯେଉଁଟା ପିଠା କରିବା ଆମେ ଭଲ ଭାବରେ ଫେଣ୍ଟିକିରି, ସେ ପିଠାଟା ବହୁତ ଭଲ ହୁଏ। ଏବେ ଫେଣ୍ଟା ହେଇଗଲା, ତାକୁ ଆମେ ଘୋଡ଼େଇକି ପୁରା 6 ଘଣ୍ଟା ରଖିଦେବା। ହଳଦୀ ପତ୍ର ସବୁ ମୁଁ ଗୋଟେ ପତ୍ରକୁ ଯଦି ବଡ଼ ସାଇଜ୍ ହେଇଥାଏ 3 ପିସ୍ ହେବ, ଯଦି ଛୋଟ ହେଇଥାଏ ତାହେଲେ 2 ପିସ୍ ହେବ। ମୁଁ ତାକୁ ସବୁ ଏମିତି କାଟି ନେଇଛି। 6 ଘଣ୍ଟା ହେଇଗଲାଣି ଆମର ଆଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ହଳଦୀ ପତ୍ର ଆଗେ ପ୍ରଥମ ନେଲି। ଆମର ପ୍ରଥମାଷ୍ଟମୀରେ ଆଗେ ପ୍ରଥମ ହଳଦୀ ପତ୍ରର ପିଠା। ଏମିତି ମୁଁ ପାଣି ହାତ କରିକି ଆଣ ସବୁ ନେଇକି ଏମିତି ଲମ୍ବା କରିକି ଦେବା। ଦେଖନ୍ତୁ ପିଠାର ଗଢ଼ିବା, ପିଠା ଜମା ଆଡ଼େ ସାଡ଼େ ହେବନି, ମାନେ ଛିଞ୍ଚାଡ଼ି ହେଲା ଭଳିଆ ଚାରିଆଡ଼େ ହେବନି, ପୁର ଇଏ ସବୁ ଏମିତି ହେବନି। ମୁଁ ଏମିତି ସବୁ ଆଗେ ପତ୍ରରେ ଆଣ ଦେଇକି ସଜେଇ ନେବି। ତାପରେ ଏତିକି ପତଳାରେ କରିବେ। ତାକୁ ଯେତେବେଳେ ଭାଙ୍ଗିବେ ଆମେ ମୋଟା ହେଇଯିବ, ଅତ୍ୟଧିକ ଦେଇଦେଲେ ଆଣ ସେଇଟା ମୋଟା ହେଇଯିବ। ମାନେ ମୋଟା ହେଇଗଲା ପରେ ସେ ମାନେ ଗୋଟାଳିଆ ଟାଇପ୍ର ହେଇଯିବ, ଆଉ ସିଝିପାରେ ନ ସିଝିପାରେ, ତା ଭିତରେ କିଛି କଞ୍ଚା ରହିଯିବ। ତେଣୁକରି ଏମିତି ସାଇଜ୍ କରିକି ଦେବେ, ପୁରଟାକୁ ଆମର ଏମିତି ଦେବା, ଏମିତି ମଝିରେ ପୁରା ଏମିତି ଆମର ସଜେଇବା। ଏଇ ପ୍ରୋସେସ୍ରେ କଲେ ବାହାରକୁ ଆଉ ଆମର ପୁର ଛିଞ୍ଚାଡ଼ି ହେଇକି ବାହାରିବନି, ପିଠା ଗୁଡ଼ାକ ଚତରା ହେବନି, ପିଠା ବି କାଢ଼ିବା ପାଇଁ ସାଇଜ୍ ସୁନ୍ଦର ହେବ, ପିଠା ଫୁଲିବା ପାଇଁ ଭଲ ହେବ। ଏଣ୍ଡୁରି ପିଠାରେ ଆମର ପୁର ଟିକେ ବହୁତ ବି ଦେଲେ ଭଲ ଲାଗିବ। ମିଠା ଯେ ମିଠା ହେଇଥିବ ଆଉ ଏପଟରେ ପୁରଟା ଦିଆହେବ। ବେଶୀ ଫାଙ୍କା ରଖିବାନି, କମ୍ କମ୍ ଦେବାନି, ପୁରା ଠିକ୍ସେ ଦେବା। ଏମିତି ଆମର ପତ୍ର ଗୁଡ଼ିକ ସାଇଜ୍ କରିକି ଭାଙ୍ଗି ନେବା। ଦେଖନ୍ତୁ, କେଉଁଠି ବାହାରୁନି, ପୁରା ସାଇଜ୍ରେ ରହିଲା। ତାକୁ ସବୁବେଳ ପାଇଁ ଆମେ ଏମିତି ଡେରିକି ରଖିବା। ଆଉ ପିଠା କେଉଁଠି ବାହାରିବନି। ଡେରିକି ଏମିତି ରଖିଲେ ପିଠା ସେମିତି ହେଇକି ରହିଥିବ। ତାପରେ ଆମର ଅଥାରରେ ନେଇଦେବା। 5ଟା ପିଠା ଗଢ଼ି ନେଇଛି, ବର୍ତ୍ତମାନ ଆମେ ଅଥାରରେ ବସାଇବା। ପାଣି ଗୋଟେ ଡିସ୍ରେ ବସେଇଛି, ପାଣି ଫୁଟିଗଲାଣି। ଏବେ ଜାଲି, ଏଇ ଜାଲିରେ ପିଠା ହେବ। ଏଇ ଜାଲି ଟିକେ ବସଉଛି। ତା ଦେହରେ ପିଠା ଗୁଡ଼ିକ ଦେଲାବେଳେ ଏମିତି ଦେବେ। ପିଠା ଗୁଡ଼ାକ ଏମିତି ଶୁଆଇକି ଦେବେନି। ଦେଖନ୍ତୁ ମୁଁ କେମିତି ଦେଉଛି। ଏମିତି ଡେରିକି ଦେଲେ ପିଠା ପୁରା ଠିକ୍ ରହିବ। ଏମିତି ସବୁ ଡେରି ନେବେ ଆଉ ପିଠା ବି ବହୁତ ଧରିବ। ଆଉ ଉପରେ ଦେବାକୁ ହେଲେ ଆଗେ ଆମେ ଏମିତି ଢାଙ୍କଣାଟା ଦେଇଦେବା, ଲେଟ୍ କରିବା ନାହିଁ, କାରଣ ଯେହେତୁ ପିଠା ଆଣ ସବୁ ଯାଉଛି ଗରମରେ ବାମ୍ଫ ବାଜୁଛି, ସିଏ ଫାଙ୍କା ରଖିଦେଲେ କଇଁଚିଆ ଟାଇପ୍ର ହେଇଯିବ, ପିଠା ସିଝିବନି, ଇଟା ଭଳିଆ ହେଇଯିବ। ସାଙ୍ଗେ ସାଙ୍ଗେ ପିଠା ଦେଇଦେବେ, ସେ ବାମ୍ଫ ଉଠିବା ଭିତରେ ତାକୁ ଢାଙ୍କଣା ଘୋଡ଼େଇ ଦେବେ। ଢାଙ୍କଣାଟା ପୁରା ଯେମିତି ସେଟ୍ ହେଉଥିବ। ଡିସପ୍ଲେରେ ଇନଷ୍ଟାଗ୍ରାମ ID ଆସୁଛି, ତାକୁ ଯାଇ ଫଲୋ କରନ୍ତୁ। ଯଦି ରେସିପି ଉପରେ କୌଣସି ବୁଝିବାର ଥାଏ ତାହେଲେ ମୋତେ DM କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ପିଠା ଗୁଡ଼ିକ ଆମେ ଦେଖିନେବା କେମିତି ହେଇଗଲାଣି। ପିଠା ଗୁଡ଼ିକ ଆମେ ଜାଣିବା କେମିତି? ପିଠା ଗୁଡ଼ିକ ଏମିତି ଫାଟି ଯାଇଛି, ସବୁ ଫାଟି ଯାଇଛି। ଫାଟିଗଲେ ପିଠା ଗୁଡ଼ିକ ସବୁ ହେଇଯାଇଥିବ। ସବୁ ପିଠା ଗୁଡ଼ିକ ଫାଟି ଯାଇଛି ଜାଣିଲେ ଏବେ ପିଠା ଆମର ପୁରା ହେଇଯାଇଛି, ମାନେ କେଉଁଠି କଞ୍ଚା ଫଞ୍ଚା ବି ଆଉ ରହିନଥିବ। ଏମିତି ଦେଖିବେ। ପିଠା ହେଇଗଲା ପରେ ତା ଭିତରେ ଗ୍ୟାସଟା ବି ଆମେ ଅଫ୍ କରିଦେବା। ଟିକେ ବାମ୍ଫ ବାହାରିଲା ପରେ ଆମେ ପିଠା ଗୁଡ଼ିକ ସବୁ ଗୋଟି ଗୋଟି କାଢ଼ିଦେବା। ମୁଁ ପିଠା ଗୁଡ଼ିକ ସବୁ ଡେରି ଡେରିକି ଦେଇଥିଲି, ଦେଖନ୍ତୁ ଗୋଟା ଗୋଟା ହେଇକି ସବୁ ରହିଛି, କେହି କାହା ସହିତ ଲାଗିନାହାନ୍ତି ନା ପୁର ବାହାରିନି ନା କିଛି ଏପଟ ସେପଟ ହେଇନି। ଟିକେ ଥଣ୍ଡା ହେଇଗଲା ପରେ ଆମେ ସବୁ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ପିଠା କେତେ ନରମ ହେଇଛି। ଏବେ ପତ୍ର ଗୁଡ଼ିକ ତାର ଛଡ଼େଇଦେବା। ପିଠା ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ ପିଠା ପୁରା ନରମ, ଏମିତି ଏମିତି ଖାଇ ନରମ ହେଇଛି। ପିଠା ପୁରା କେଉଁ ଆଡ଼କୁ ବାହାରିନି, ପୁରା ତା ଭିତରେ ରହିଛି। ଏମିତି ପିଠା କଲେ ଫେଣେଇକି ବହୁତ ନରମ ହେବ, ଭଲ ଖାଇବା ପାଇଁ ହେବ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।